ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଶ୍ରୀମନ୍ଦିରର ଉଭୟ ଭିତର ଓ ବାହାର ଅଞ୍ଚଳକୁ ବିଶୋଧନ କରିବା ପାଇଁ ହୋଇଛି ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ 15 ତାରିଖରୁ ହୋଇଥିଲା ବନ୍ଦ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁରେ ଗୋଷ୍ଠୀ ସଂଘର୍ଷ। ଘଟଣାରେ 2 ମୃତ, 3 ଗୁରୁତର। ସୁରକ୍ଷା ପାଇଁ କରାଯାଇଛି ପୋଲିସ ମୁତୟନ। ଟ୍ୱିନ୍ ସିଟି ପରେ ଏବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଠାବ ହେଲା ନକଲି ଫ୍ୟାକ୍ଟ୍ରି। ବଡ଼ବଜାର ଥାନା ଗଣେଶନଗର ପ୍ରଥମ ଲାଇନରେ ଠାବ ହେଲା ନକଲି ସସ୍ ଫ୍ୟାକ୍ଟ୍ରି। ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ଜାନୁଆରୀ 26କୁ ଦୃଷ୍ଟିରେ ରଖି ଆତଙ୍କୀ ସଂଗଠନର ଆକ୍ରମଣର ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଉ ବଜାରରେ ଚାଲିବନି ପୁରୁଣା 100, 10 ଓ 5 ଟଙ୍କିଆ ନୋଟ୍, ନିଷ୍ପତ୍ତି ନେଇଛି ଆରବିଆଇ। ରାଜଧାନୀ ଦିଲ୍ଲୀର ସଂସଦ ମାର୍ଗସ୍ଥିତ ଆକାଶବାଣୀ ଭବନର ପ୍ରଥମ ମହଲାରେ ଅଗ୍ନିକାଣ୍ଡ। କାହାର ହୋଇନି କୌଣସି କ୍ଷତି, କାରଣ ଅସ୍ପଷ୍ଟ। ଭୂକମ୍ପରେ ଥରିଲା ସାଉଥ ସେଟଲ୍ୟାଣ୍ଡ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.3 ରେକର୍ଡ ସୂଚନା। ଭାରତକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. Corona ବିରୋଧରେ ଲଢ଼େଇରେ ଅବଦାନ ପାଇଁ କରିଛି ପ୍ରଶଂସା। ନୂଆ ରେକର୍ଡ ସୃଷ୍ଟି କଲେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରି 6 ୱିକେଟ୍ ନେଇ କଲେ ରେକର୍ଡ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତା ବରୁଣ ଧାୱନ ଓ ପ୍ରେମିକା ନତାଶା ଦଲାଲ। ଅଲିବାଗର ମ୍ୟାନସନ ହାଉସରେ ହେବ ବିବାହ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।